ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, OBC survey, SEBC survey ଆମର ହେଉଛି 1 ତାରିଖରୁ 27 ମେ ଭିତରେ। ଆପଣ ଯେତେବେଳେ ଅନଲାଇନରେ ଆପ୍ଲିକେସନ୍ କରୁଛନ୍ତି, ଆପଣଙ୍କୁ ଅନେକ ପ୍ରକାର ପ୍ରୋବ୍ଲେମ୍ ଦେଖାଉଛି। ଆପଣଙ୍କର କେତେବେଳେ କୋଡ଼୍ ଆସୁନି, କେତେବେଳେ SEBC code ଆସୁନି, କେତେବେଳେ ଅଟୋଫିଲ୍ ଆସିଯାଉଛି। ଆପଣ ୱିଟନେସ୍ର ମୋବାଇଲ ନମ୍ବର କେଉଁଠୁ ପାଇବେ ବା ୱିଟନେସ୍ର ମୋବାଇଲ ନମ୍ବର ଜାଗାରେ ଆପଣ କାହାର ମୋବାଇଲ ନମ୍ବର ପକାଇବେ, ଏହିପରି ଅନେକ ସମସ୍ୟା ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଲେଟେଷ୍ଟ ଇନଫର୍ମେସନ୍କୁ ପାଇବା ପାଇଁ। ଦେଖନ୍ତୁ, ଆମେ ଏବେ ଅଫିସିଆଲ ହୋମ୍ ପେଜ୍ରେ ଅଛନ୍ତି। ଏବେ ସର୍ଭେ ଉପରେ କ୍ଲିକ୍, ସର୍ଭେ କରିବା ପାଇଁ ସର୍ଭେ ଉପରେ କ୍ଲିକ୍ କରିବା। ସର୍ଭେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜ୍କୁ ନେଇ ଆସିବ। ଆପଣ ଯଦି ନ୍ୟୁ ଏନରୋଲମେଣ୍ଟ କରିବାକୁ ଚାହୁଁଛନ୍ତି ବା ସର୍ଭେରେ ନୂଆ କରିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ଫର୍ମ ସବମିସନ୍ ଉପରେ କ୍ଲିକ୍ କରିବେ। ଅନଲାଇନ୍ ଫର୍ମ ସବମିସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜ୍କୁ ନେଇ ଆସିବ। ଆପଣ ଯଦି ନିଜ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଏଥିରେ ମୋବାଇଲ ନମ୍ବର କ୍ୟାପଚା ମାରି ଏଇଠି ରେଜିଷ୍ଟ୍ରେସନ୍ କରିପାରିବେ। ମୋବାଇଲ ନମ୍ବର ଗୋଟେ OTP ଯିବ। OTP submit କରିସାରିଲା ପରେ ଆପଣ ଏଇଠି ନିଜର ରେଜିଷ୍ଟ୍ରେସନ୍ କରିପାରିବେ। ଏବେ ଆମେ ତଳକୁ ତଳକୁ ଆସିବା। ଦେଖନ୍ତୁ, ଏଇଠି ପ୍ରଥମ କଥା ହେଲା ଡିଷ୍ଟ୍ରିକ୍ଟ ନେମ୍। ଡିଷ୍ଟ୍ରିକ୍ଟ ନେମ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ଏମିତି 30ଟାଙ୍କ ଡିଷ୍ଟ୍ରିକ୍ଟର ନେମ୍ ଏଇଠି ଅଛି। ଆପଣ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ଏଇଠି ବାଛିବେ। ଏହି କୋଡ଼୍ଟି ଆପଣଙ୍କୁ କେଉଁଠି ଖୋଜିବାର ନାହିଁ, ଏଇଥିରେ ହିଁ ଅଛି। ବ୍ଲକ୍ କୋଡ଼୍ ସେମିତି ଆପଣଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋଡ଼୍ ସେମିତି ବାଛି ସାରିଲା ପରେ ଆପଣ ବ୍ଲକ୍ କୋଡ଼୍, ବ୍ଲକ୍ ଜାଗାରେ ମାରିଲେ ଅଟୋମେଟିକ୍ ବ୍ଲକ୍ କୋଡ଼୍ ଆସିବ। ଏଥିରେ କିଛି ଅସୁବିଧା ନାହିଁ। GP code, village code automatic ଆସିବ। ଏବେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, SEBC code. ଆପଣଙ୍କର SEBC କୋଡ଼୍ଟି ଦେଖନ୍ତୁ, SEBC code ପାଇଁ ଆମେ ଗୋଟେ ଭିଡ଼ିଓ ବନେଇ ଦେଇଛୁ। ଆପଣ ଆ ଦେହରେ ଯଦି ବାଛିବାକୁ ଅସୁବିଧା ହେଉଛି, ଆପଣ ସେଇ ଭିଡ଼ିଓ ଟିକେ ଦେଖି ମଧ୍ୟ ବାଛିପାରିବେ। ଏଥିରେ ଦେଖନ୍ତୁ, ଛୋଟ ସ୍କ୍ରିନ୍ରେ ଦେଖାଉଛି ଅପସନ୍ରେ, ଆପଣଙ୍କୁ ବାଛିବା ବହୁତ କଷ୍ଟ ହେବ। ଆପଣ ପ୍ରଥମେ ଯେତେବେଳେ ଅନଲାଇନ୍ରେ ସର୍ଭେ କରିବାକୁ ଯାଉଛନ୍ତି, ପ୍ରଥମେ ଆଗେ ଆମ SEBC code video ଟିକେ ଦେଖି ନିଅନ୍ତୁ। ସେଥିରୁ ନିଜ କୋଡ଼୍ ଟିକେ ବାଛି ଦିଅନ୍ତୁ। କୋଡ଼୍ ଥରକ ହେଲା ଦେଖନ୍ତୁ, 05805। ଡାଇରେକ୍ଟ ଆପଣଙ୍କ କୋଡ଼୍ ବାଛି ନମ୍ବର ମାରିବେ, ଏଇଠି ଜାତିଟି ଦେଖାଯିବ। ଏହିପରି ଭାବେ ଆପଣ କରନ୍ତୁ, ଆପଣଙ୍କ ପାଇଁ ସୁବିଧା ହେବ। ତାପରେ ନେକ୍ସଟ, କୋଡ଼୍ କଥା ସରିଲା। ଦେଖନ୍ତୁ, name of head of the family। ଏଠି ଆପଣ କାହାର ନମ୍ବର ବସେଇବେ? ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଆମ ରେସନ କାର୍ଡ଼ରେ ତ ମୁଖ୍ୟ ଅଛନ୍ତି, ଫ୍ୟାମିଲି ହେଡ଼୍ ଅଛନ୍ତି, ଲେଡ଼ିସ୍ ଅଛନ୍ତି। ଦେଖନ୍ତୁ, ପରିବାରର ମୁଖ୍ୟ ମୁରବୀ ଆପଣଙ୍କର ଫ୍ୟାମିଲି ହେଡ଼୍ ଯିଏ, ଫ୍ୟାମିଲିର ଯିଏ ହେଡ଼୍ ଜେଣ୍ଟସ୍ ଥିବେ, ତାଙ୍କ ନାଁରେ ବସେଇବେ। ଯଦି ଆପଣଙ୍କ ମାଆଙ୍କ ନାଁରେ ରେସନ କାର୍ଡ଼ଟି ଅଛି, ତାହେଲେ ଆପଣ ନିଜର ଫ୍ୟାମିଲି ହେଡ଼୍ ଜାଗାରେ ନିଜ ବାପାଙ୍କ ନାଁ ବସେଇ ପାରିବେ ଏଇଠି। ତାପରେ ଏସବୁଥିରେ ଆପଣଙ୍କର କିଛି ଅସୁବିଧା ନାହିଁ। ଆଉ କିଛି ବୁଝିବାରେ, ଜେଣ୍ଡର ଜାଗା ଜେଣ୍ଡର ସିଲେକ୍ଟ କରିବେ କୋଡ଼୍ ଅନୁସାରେ। ଦେଖନ୍ତୁ, କୋଡ଼୍ ଅଛି। ଇନଷ୍ଟିଟ୍ୟୁସନ୍ ଲାଷ୍ଟ ଆଟେଣ୍ଡାଣ୍ଟ ଜାଗାରେ କୋଡ଼୍ ଅଛି, ବସେଇବେ। ଗଭର୍ଣ୍ଣମେଣ୍ଟ ହେଇଥିଲେ 1 ବସେଇବେ, ପ୍ରାଇଭେଟ୍ ହେଇଥିଲେ 2 ବସେଇବେ, ଅର୍ବାନ୍ ହେଇଥିଲେ 3 ବସେଇବେ। ଦେଖନ୍ତୁ, ଯଦି ଅନଲାଇନ୍ରେ କଲାବେଳେ ଆପଣଙ୍କୁ କିଛି ଅସୁବିଧା ହେଉଛି, ଆପଣ ସେସନ୍ଟାକୁ ଏଇଠି କ୍ଲିକ୍ କରି ଲଗ୍ ଆଉଟ୍ କରିନେବେ। ଲଗ୍ ଆଉଟ୍ କ୍ଲିକ୍ କରିସାରିଲା ପରେ ତାପରେ ପୁଣି ଥରେ ନିଜର ବ୍ରାଉଜ୍ ହିଷ୍ଟ୍ରିକି କ୍ଲିୟର୍ କରିଦେବେ। ତାପରେ ପୁଣି ଲଗ୍ଇନ୍ କରି କରିପାରିବେ। ତାପରେ ଏମିତି ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, କ୍ଲାସ୍ ସେମ୍ ଆଜ୍ HUF। ଆ ମାନେ କ'ଣ? ଦେଖନ୍ତୁ, ଆପଣଙ୍କର ଏଇଠି ଥରକ ଆପଣଙ୍କର SEBC code ଆପଣ ଗୋଟେ ସିଲେକ୍ଟ କରିଛନ୍ତି। ଏଇ SEBC code ସହିତ ଆପଣଙ୍କର ଏହି କୋଡ଼୍ଟିର ରିଲେସନ୍ ରହିଛି କ'ଣ? ଯଦି ଆପଣଙ୍କ ଏଇଠି ଦେଖନ୍ତୁ, ଫ୍ୟାମିଲି ହେଡ଼୍ ଆପଣଙ୍କର ରଖିଲେ ବାପା, ଆପଣଙ୍କ ଜାତି ଥର ଖଣ୍ଡାୟତ, ଆପଣ ଏଇଠି ସିଲେକ୍ଟ କରିଛନ୍ତି ଖଣ୍ଡାୟତ। ଏଇଠି ଧରକର ଆପଣଙ୍କ ଦେଖନ୍ତୁ, ଆପଣଙ୍କ ପରିବାରରେ ଗୋଟେ ବୋହୂ ଅଛି, ଯେଉଁ ବୋହୂ ହେଉଛି ତେଲି। ଆପଣ ଦେଖନ୍ତୁ, ଆପଣଙ୍କ ପରିବାରର ଯେଉଁ ରହିଲେ, ଆପଣଙ୍କ ପରିବାରରେ ସବୁ ଖଣ୍ଡାୟତ ରହିଲେ। ଯେତେବେଳେ ଆପଣଙ୍କ ବାପାଙ୍କର ଖଣ୍ଡାୟତ ଅଛି, ଆପଣଙ୍କ ନାଁ ଯେତେବେଳେ ଚଢ଼େଇବେ, ଏଠି କ୍ଲାସ୍ ସେମ୍ ଆଜ୍ HUF କରିବେ। କ୍ଲାସ୍ ସେମ୍ ଆଜ୍ ମାନେ ହେଡ଼୍ ଅଫ୍ the ଫ୍ୟାମିଲିର ଯେଉଁ କ୍ଲାସ୍, ଏଇ ଯେଉଁ name of family member add ହେଇଛି ସେଇ କ୍ଲାସ୍, ସେଇଠି ଆପଣ ଏଇଟା ସିଲେକ୍ଟ କରିବେ। ବୁଝିପାରିଲେ? ପୁଣି ଥରେ କହିଦେଉଛି, ଆପଣ ଏଇଠି SEBC code select କଲେ ଖଣ୍ଡାୟତ, ଫ୍ୟାମିଲି ହେଡ଼୍ଙ୍କର ହେଲେ ଖଣ୍ଡାୟତ। ତାପରେ ଏଠି ଫ୍ୟାମିଲି ମେମ୍ବର ନେମ୍ ଜାଗାରେ ଆପଣ ଆପଣଙ୍କ ନାଁ ବସେଇଲେ। ଆପଣଙ୍କ ନାଁ ଯେତେବେଳେ ବସେଇଲେ, କ୍ଲାସ୍ ସେମ୍ ଆଜ୍ HUF ମାନେ ହେଡ଼୍ ଅଫ୍ ଫ୍ୟାମିଲିଙ୍କର ଯେଉଁ କାଷ୍ଟ, ଆପଣଙ୍କର ସେଇ କାଷ୍ଟ, ସେଇଟା ଆପଣଙ୍କର ସେମ୍ କାଷ୍ଟ ହିଁ ରହିବ। ଏଇଟା କ୍ଲାସ୍ ସେମ୍ ଆଜ୍ HUF ରହିବ। ଯଦି ଆପଣଙ୍କର ବୋହୂଙ୍କର ଚଢ଼ଉଛନ୍ତି, ଆପଣଙ୍କ ସ୍ତ୍ରୀଙ୍କର ଚଢ଼ଉଛନ୍ତି, ସେଇଠି ଆପଣ ଯଦି ତେଲିଘରୁ ବୋହୂ ଆଣିଛନ୍ତି, ତାଙ୍କରି ଯେତେବେଳେ ଆପଣ କରିବେ, ସେଇଠି ଅଦର କ୍ଲାସ୍ ହେବ। ବୁଝିପାରିଲେ? ଯଦି ଆପଣଙ୍କ ପରିବାର ସାରା କ୍ଲାସ୍ ସେମ୍ ଆଜ୍ HUF ହେବ, କାହିଁକିନା ଆପଣଙ୍କ ବାପାଙ୍କର ଯେଉଁ କାଷ୍ଟ, ଆପଣଙ୍କର ସେଇ କାଷ୍ଟ, ସେଇଥିପାଇଁ ସେମ୍ ଜାତି ରହିବ। ଯଦି ଆପଣଙ୍କ ଯେଉଁ ମ୍ୟାରେଡ଼ ପର୍ସନ୍ ଯେଉଁ ଆସୁଛନ୍ତି, ଯେଉଁ ଆପଣଙ୍କ ଯେଉଁ ବୋହୂମାନେ ଆସୁଛନ୍ତି ଆପଣଙ୍କ ପରିବାରକୁ, ସେଇମାନଙ୍କର ଯଦି ସେମାନେ ଅଲଗା ଜାତିରେ ହେଉଛନ୍ତି, ସେଇଠି ଅଦର କ୍ଲାସ୍ ସିଲେକ୍ଟ କରିକି ଆପଣ ଏଇଠି ତାଙ୍କ ଜାତିଟି ବାଛି ପାରିବେ।
ତାପରେ ଆଉ କେତେଜଣ ଭାଇ କମେଣ୍ଟ କରୁଥିଲେ, ତାଙ୍କର ଅଟୋ ଫିଲ୍ ହେଇଯାଉଛି। ଦେଖନ୍ତୁ, ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ଅଟୋ ଫିଲ୍ ହେଇଯାଉଛି। ଆପଣ ତାକୁ କାଟିକି ପୁଣି ଥରେ ଫିଲ୍ଅପ୍ କରନ୍ତୁ। ତାପରେ ନେକ୍ସଟ ଅଛି, ଏଇଠି ଆପଣଙ୍କର ଗୋଟେ ଆସୁଛି ୱିଟନେସ୍ ନେମ୍। ଆପଣ ୱିଟନେସ୍ ନେମ୍ ଜାଗାରେ କାହାର ପକାଇବେ? ୱିଟନେସ୍ ନେମ୍ ଭିତରେ ଦେଖନ୍ତୁ, ଆପଣ ପଦା ଲୋକଙ୍କୁ ପକାଇଲେ ଟିକେ ଭଲ। ଆପଣଙ୍କ ପରିବାର ଭିତରେ ଯିଏ ନଥିବେ, ତାଙ୍କରି ମୋବାଇଲ ନମ୍ବରଟି ଦେଲେ ଭଲ। ଆପଣ ଯଦି ପଦାରୁ କାହାକୁ ଆପଣ ସପୋର୍ଟ ପାଉନାହାନ୍ତି, ଆପଣ ୱିଟନେସ୍ ନେମ୍ ଜାଗାରେ ନିଜ ପରିବାର ଭିତରୁ କାହାର ନାଁ ଲେଖିଦିଅନ୍ତୁ ଆଉ ପରିବାର ଭିତରୁ ଜଣଙ୍କ ମୋବାଇଲ ନମ୍ବର ଦେଇ ଦେଇ ସବମିଟ୍ କରି ଦିଅନ୍ତୁ। ଯଦି ନ ପାଉଛନ୍ତି, ପରିବାର ଭିତରେ ଯଦି ନ ଦେଇକି ପଦା ଲୋକଙ୍କୁ ଦେବେ, ଆହୁରି ଭଲ ଟିକେ ହେବ ୱିଟନେସ୍ ଟିକେ। ତାପରେ ଆପଣ ଏ ସର୍ଭେ କଲା ଦ୍ୱାରା ଆପଣଙ୍କ ଦେଖନ୍ତୁ ଅନେକ ପ୍ରକାର ସୁବିଧା ସୁଯୋଗ ଅଛି, ଯାହାକି ଆପଣ ଭବିଷ୍ୟତରେ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।